ବିଜୁ ଜନତାଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଗାମୀ 3-4 ମାସ ପରେ ଖରିଫ ଧାନ ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତ ଜୁଲାଇ 19 ତାରିଖ ଠାରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଫର୍ମ ବଣ୍ଟନ କରାଯିବ ଏବଂ ଆସନ୍ତା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କର ପଞ୍ଜୀକରଣ କରାଯିବ। ଉକ୍ତ ପଞ୍ଜୀକରଣ ପାଇଁ ପ୍ରକାଶିତ ନିୟମାବଳୀ ଚାଷୀକୂଳଙ୍କ ପାଇଁ ଏକ ଷଡ଼ଯନ୍ତ୍ର ସଦୃଶ ପ୍ରତୀୟମାନ ହେଉଛି। ଅନ୍ୟ ପ୍ରକାରେ କହିବାକୁ ଗଲେ, ହାତ ଗୋଡ଼ ବାନ୍ଧି ଦେଇ ଦୌଡ଼ିବାକୁ କୁହାଯିବା ଭଳି ଅସଙ୍ଗୀତମୂଳକ ନିର୍ଦ୍ଦେଶନାମା ଚାଷୀମାନଙ୍କ ସହଜ ପଞ୍ଜୀକରଣ ପ୍ରକ୍ରିୟାରେ ଅନ୍ତରାୟ ସୃଷ୍ଟି କରୁଛି। ଫଳରେ ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଘୋର ଅସନ୍ତୋଷ ଲାଗି ରହିଛି। ଏନେଇ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଉକ୍ତ ବିବାଦମାନ ଅବୈଧ ଓ ଅନାବଶ୍ୟକ ଜଟିଳ ପଞ୍ଜୀକରଣ ପ୍ରକ୍ରିୟାକୁ ଯଥାଶୀଘ୍ର ସରଳୀକରଣ କରାଯିବା କିମ୍ବା ବାତିଲ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟଥା ବହୁ ଚାଷୀ ଖରିଫ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ବୋଲି କହିଥିଲେ। ପ୍ରକାଶ ଥାଉ କି, ନିକଟରେ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ ଓ ଚାଷୀ ପଞ୍ଜୀକରଣ ସମ୍ପର୍କିତ ସରକାରଙ୍କ ନିୟମାବଳୀରେ ପରିବର୍ତ୍ତନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ବରିଷ୍ଠ ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଗୌରାଙ୍ଗ ପାଢ଼ୀ, କ୍ଷିତୀଶ ମହାନ୍ତି, ବିଦ୍ୟସ୍ମିତା ମହାଳିକ, ଅଜୟ ସାମଲ, ଦେବ ଦେ, ଅଞ୍ଜନ ଦଣ୍ଡପାଟ, ତପନ ଦାସ, ସିମନ ଦାସ ମହାପାତ୍ର, ସଂଗ୍ରାମ ମଲ୍ଲିକ, ଅନିରୁଦ୍ଧ ପ୍ରଧାନ, ଶରତ ବେହେରା, ଅଜୟ ମହାଳିକ, ଶାନ୍ତନୁ ଦାସ, ସଞ୍ଜୀବ ଦାସ, ଇନ୍ତେଖାବ ଅଲି ଖାନ, ମୃତ୍ୟୁଞ୍ଜୟ ବେହେରା, ଶୁଭମ ସାଇ ମହାପାତ୍ର, ରଞ୍ଜିତା ମହାପାତ୍ର, ରଜୀବ ପଟ୍ଟନାୟକ, ଆଶ୍ରିତା ତରାଇ, ସୋନାଲି ସାହା, ଜୟନ୍ତୀ ଦତ୍ତ, ହରପ୍ରିୟା ରଣାଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆସିଥିଲୁ ଏଜ୍ ଏ ଡେଲିଗେସନ୍ ଭେଟିବା ପାଇଁ। ବାଲେଶ୍ୱର ଜିଲ୍ଲାରେ ଖରିଫ ଋତୁ ପାଇଁ ଯେଉଁ ଧାନର ରେଜିଷ୍ଟ୍ରେସନ୍ ହେଉଛି, ସେଥିପାଇଁ ବହୁ ଦୋଷ ଦୁର୍ବଳତା ରହିଛି। ଏ ଯେଉଁ ଏକ୍ଜିଷ୍ଟିଂ ସ୍କିମ୍ ସରକାର ଘୋଷଣା କରିଛନ୍ତି, ସେଥିରେ ମୁଖ୍ୟତଃ ପାଞ୍ଚଟା ବିଷୟ ଅନୁସାରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ତାଙ୍କ ମାଧ୍ୟମରେ ସରକାରଙ୍କୁ ଏଇଟା ଜଣାଇଛୁ ଯେ ଏ ନିୟମରେ ପରିବର୍ତ୍ତନ କରନ୍ତୁ। ପ୍ରଥମ ପଏଣ୍ଟ ହେଲା, ଯେଉଁଟା ଲିଗାଲ ହେୟାର ସାର୍ଟିଫିକେଟ୍ କରିଛନ୍ତି, ଲିଗାଲ ହେୟାର ସାର୍ଟିଫିକେଟ୍ କରିବା ପାଇଁ ଆଶା ହେଉଛି ଯେ ମିନିମମ୍ 30, 40, 50 ଦିନ ଲାଗୁଛି ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିବା ପାଇଁ। ଅଗଷ୍ଟ 20 ତାରିଖ ଇଏ ସ୍କିମ୍ ବନ୍ଦ ହେଉଛି, ଜୁଲାଇ 22ରୁ ଏଇଟା ଖୋଲିଛନ୍ତି। ଇଏ 20ରୁ 25 ଦିନ ଭିତରେ ମାସର ଇଏ ୱାର୍କିଂ ଡେ ରହୁଛି। ଏତିକି ଦିନ ଭିତରେ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରି ଜଣେ ଚାଷୀ କଦାପି ରେଜିଷ୍ଟ୍ରେସନ୍ କରିପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ସରକାର ନୂଆ ନିୟମ ଅନୁସାରେ ଯିଏ ଜମିର ମାଲିକ ଏବଂ ଯିଏ ଭାଗ ଚାଷୀ, ଦୁଇ ଜଣଙ୍କୁ ଫିଜିକାଲି ପ୍ରେଜେଣ୍ଟ ହେଇକି ରହିବା ପାଇଁ ପଡ଼ିବ। ଯଦି ଜଣେ କାଶ୍ମୀରରେ ଚାକିରି କରିଛି ଏବଂ ସେ ଧାନ ପାଇଁ, ଫସଲ ପାଇଁ ଜଣେ ଚାଷୀକୁ ଏଠି ଦେଇଛି, ସେ କ'ଣ କାଶ୍ମୀରରୁ ଚାକିରି ଛାଡ଼ିକି ଆସିବ 15 ଦିନ ଭିତରେ ସେଠି ଫିଜିକାଲ ପ୍ରେଜେଣ୍ଟ ରହିକି ଏଠି କରିବା ପାଇଁ? ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ତୃତୀୟ ପଏଣ୍ଟ ହେଲା, ସରକାର କହୁଛନ୍ତି ଆଧାରକୁ ବ୍ୟାଙ୍କ ଲିଙ୍କେଜ୍ କରିବା ଦରକାର। ଆଧାର ସହିତ ବ୍ୟାଙ୍କ ଲିଙ୍କେଜ୍ କରିବା ପାଇଁ ଖୁଦ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭାରତବର୍ଷରେ ନିୟମ ପ୍ରଣୟନ କରିଛନ୍ତି ଯେ ଜୁଲାଇ 2026 ପର୍ଯ୍ୟନ୍ତ ଇଏ ନିୟମ କରାଯାଇପାରିବ, ଲାଗୁ କରାଯାଇପାରିବ। ତ ସରକାର ଏତେ ତରବର କାହିଁକି? କାହିଁକି ଅଗଷ୍ଟ 20ରେ ଏହାକୁ ସାରୁଛନ୍ତି? ନେକ୍ସଟ ପଏଣ୍ଟ ହେଲା, ଯେଉଁଟା ରେଜିଷ୍ଟ୍ରେସନ୍ ହେଉଛି, ଆମେ ଯାହା ଦେଖୁଛୁ ଗାଁ ଭୂଇଁରେ ପ୍ରତିଦିନ ମାତ୍ର 10-15 ଲୋକ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି ନୂଆ ନିୟମାବଳୀରେ। ଆମେ ବଡ଼ ସୋସାଇଟିରେ ପାଖାପାଖି 3000ରୁ 5000 ଫାର୍ମର ରହୁଛନ୍ତି, ଛୋଟ ସୋସାଇଟିରେ 1000, 800, 1200 ରହୁଛନ୍ତି। ଦିନକୁ ହାର୍ଡ଼ଲି 8-10 ଜଣ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି। ଅର୍ଥାତ୍ ଇଏ 20-25 ଦିନ ଭିତରେ, ଅଗଷ୍ଟ 20 ଭିତରେ ଶତକଡ଼ା 10-20% ଲୋକ ବି ଏଥିରେ ରେଜିଷ୍ଟ୍ରେସନ୍ କରିବା ସମ୍ଭବ ହୋଇପାରିବ ନାହିଁ। ଏହାର ଅର୍ଥ ହେଉଛି ଏଇଆ, ଇଏ ଯେଉଁ ଯୋଜନା, ଏ ଯେଉଁ ନୂଆ ସ୍କିମ୍ କରିଛନ୍ତି, ଏଥିରେ ଶତକଡ଼ା 80-85 ଭାଗ ଚାଷୀ ବଞ୍ଚିତ ହେଇଯିବେ। ତେଣୁ ଏ ନିୟମକୁ ପରିବର୍ତ୍ତନ କରନ୍ତୁ। ଯଦି ସରକାରଙ୍କ ପାଖରେ ପଇସା ନାହିଁ, ଏ ସ୍କିମ୍କୁ ଡିଲେ କରନ୍ତୁ, କିନ୍ତୁ ଇଏ ନୂଆ ନିୟମରେ ଚାଷୀମାନଙ୍କୁ ହତୋତ୍ସାହ କରନ୍ତୁନି, ତାକୁ ବଞ୍ଚିତ କରନ୍ତୁ ନାହିଁ। ଏଥିପାଇଁ ନିୟମ ପରିବର୍ତ୍ତନ କରିବା ପାଇଁ ଏବଂ ଡେଟ୍ ଏକ୍ସଟେଣ୍ଡ କରିବା ପାଇଁ ଆଜି ଆମେ ଆସି ଜିଲ୍ଲାପାଳଙ୍କ ନିକଟରେ ପ୍ରସ୍ତାବ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଦେଖନ୍ତୁ, ଦୀର୍ଘ ଦିନର କହିବା ଠିକ୍ ହେବ ନାହିଁ। ଏବେ ଯେଉଁ ନୂଆ ନିୟମ ଆସିଛି ଖରିଫ ଧାନ ପାଇଁ, ଆଗରୁ ଲିଗାଲ ହେୟାର ସାର୍ଟିଫିକେଟ୍ର କେବେ ପ୍ରୋଭିଜନ୍ ନଥିଲା। ଆଗରୁ କେବେ ନଥିଲା ଯେ ଜଣେ 60 ବର୍ଷ ବୟସ୍କ ବୃଦ୍ଧ ଲୋକ ଆସିକି ରେଜିଷ୍ଟ୍ରେସନ୍ ସମୟରେ I scanning କରନ୍ତୁ। ଥିଲା, ଡେଲିଭରି ସମୟରେ ଥିଲା। ରେଜିଷ୍ଟ୍ରେସନ୍ ସମୟରେ I scanning କରିଦେଲେ କ'ଣ ହେବ? ସେ ପ୍ରଥମରୁ ହିଁ ବଞ୍ଚିତ ହେଇଗଲେ। ଆଗରୁ କେବେ ନଥିଲା ଜମି ମାଲିକ ଫିଜିକାଲି ପ୍ରେଜେଣ୍ଟ ରହିକି ଆସିକି ଭାଗ ଚାଷୀ ସହିତ ସାଇନ୍ କରନ୍ତୁ ସୋସାଇଟିରେ। ଏ ବହୁ ନୂଆ ନିୟମ ଆସିଛି। ନୂଆ ନିୟମର ପରିବର୍ତ୍ତନ କରିବା ପାଇଁ ଆମେ ଆସିଥିଲୁ, ଯାହାଫଳରେ କି ଆମ ଜିଲ୍ଲାର ଚାଷୀମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ ଧାନ ଦେବାରେ।